Hello everyone, welcome back to my YouTube channel Day of Smriti's Memory. ତ ଆଜି ଯେହେତୁ ଜାଗର, ଆପଣମାନଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଏବେ ବେଲପତ୍ର ନେବି ଆଉ ଠାକୁରଙ୍କ ଉପରେ ଚଢ଼େଇବି, ଯେହେତୁ ଆଜି ଜାଗର ସେଥିପାଇଁ। ତ ଚାଲନ୍ତୁ, ଜମା ବି ଡେରି ନକରି ମୋ ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିଦେବା। ମୁଁ ଯେହେତୁ କହିଥିଲି ଜାଗରରେ ମୁଁ ନିହାତି ଗୋଟେ ବ୍ଲଗ୍ ପକେଇବି, ତ ଏଇଟା ହେଉଛି ସେଇ ବ୍ଲଗ୍। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିବ, ତେବେ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣ ନୂଆ ଅଛନ୍ତି। ତ ଚାଲନ୍ତୁ, ଜମା ବି ଡେରି ନ କରିକି ମୁଁ ଏବେ ବେଲପତ୍ର ନେବି। ବେଲପତ୍ର ନେଇକି ଠାକୁରଙ୍କ ଉପରେ ଚଢ଼େଇବି। ଚାଲନ୍ତୁ ଦେଖିବା ଆଜି ଜାଗରରେ କ'ଣ ସବୁ ହେଉଛି। ମୋର ଆଜି ଯେହେତୁ ଓଷା, ମୁଁ ଏପର୍ଯ୍ୟନ୍ତ ପାଣି ବି ଟିକେ ପିଇନି, ପାଣି ପିଇନି, ବଟ୍ ପାଣି ଥଣ୍ଡା ମୁଁ ଏଇଗୁଡ଼ାକ ହିଁ ପିଇକି ଆଜି ରହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ let's get started. ତ ଏଠି ମୁଁ ବେଲପତ୍ର ତୋଳିକି ନେଉଛି ଠାକୁରଙ୍କ ଉପରେ ଚଢ଼େଇବି ବୋଲି। ମୁଁ 7ଟି ବେଲପତ୍ର ନେଉଛି, ଯେହେତୁ ବସନ୍ତ ଋତୁ ହୋଇ ଆସିଲାଣି, ତ ସେଥିପାଇଁ ସବୁ ପତ୍ର ଝଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏତେ ପତ୍ର ପାଇଲିନି, ତଥାପି ଖୋଜି ଖୋଜି ମୁଁ 7ଟି ବେଲପତ୍ର ପାଇଲି। ତ 7ଟି ବେଲପତ୍ର ମୁଁ ନେଇକି ଯାଉଛି ଆଉ ଠାକୁରଙ୍କ ପାଖରେ ଚଢ଼େଇବି ବୋଲି। ଆପଣମାନେ ଜାଗରରେ ଠାକୁରଙ୍କ ପାଖରେ ବେଲପତ୍ର ଚଢ଼େଇଛନ୍ତି କି ନାହିଁ, ମୋତେ କମେଣ୍ଟ ନିହାତି ଭାବରେ ଜଣାନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ ବେଲପତ୍ର ଚଢ଼ଉଛି, ମାନେ ତୋଳୁଛି, ସେ ତା ଦେହରୁ ଅଧା ବେଲପତ୍ର ପତ୍ର ଗୁଡ଼ାକ ସବୁ ଝଡ଼ି ଯାଉଛି। ତ ଏଥିପାଇଁ ପୁଣି ଆଉ ଗୋଟେ ବେଲପତ୍ର ଏମିତି ତୋଳିବାକୁ ପଡ଼ୁଛି। ତ ୟା ମୋତେ ବହୁତ କଷ୍ଟରେ 7ଟି ବେଲପତ୍ର ମୁଁ ତୋଳି ସାରିଛି। ତ ଏବେ ଜମା ବି ଡେରି ନକରି ଠାକୁରଙ୍କ ଉପରେ ସବୁ ଯାକ ବେଲପତ୍ର ଚଢ଼େଇଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କ ଉପରେ ବେଲପତ୍ର ଚଢ଼େଇ ସାରିଛି। ଏଇଟା ହେଉଛି ଆମ ଠାକୁର ଘର। ତ ଏବେ ମୁଣ୍ଡିଆ ମାରିବି ଆଉ ଯିବି ଭୋଗ ପାଇକି, ମାନେ ବେଲପତ୍ର ପାଇକି ପୁଣି ଜୁସ୍ ଫୁସ୍ କ'ଣ ପିଇବି। ଏପର୍ଯ୍ୟନ୍ତ ମୁଁ ଟୋପେ ପାଣି ବି ପିଇନି। ଚାଲନ୍ତୁ ଯିବା। ଆଜି ଯେହେତୁ ଜାଗର, ଏଠି ସମସ୍ତେ ଅଳତା ଲଗାଉଛନ୍ତି। ମୁଁ ସୋନାନୀ ଏଠି ଅଳତା ଲଗାଉଛି। ଆଉ ଦେଖିପାରୁଥିବେ, ସମସ୍ତେ ଆଜି ନୂଆ ଡ୍ରେସ୍ ପିନ୍ଧିଛନ୍ତି। ସୋନାନୀ ପିନ୍ଧିବ, ପିନ୍ଧିନି। ସାନ ଏଠି ନୂଆ ଶାଢ଼ୀ ପିନ୍ଧିଛି, ଭାଉଜ ନୂଆ ଶାଢ଼ୀ ପିନ୍ଧିଛନ୍ତି, ଆଉ ମାମା ବି ନୂଆ ଶାଢ଼ୀ ପିନ୍ଧିଛନ୍ତି। ଏଠି ମୁଁ ଅଳତା ଲଗାଉଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଅଳତା ଲଗାଉଛି ଏଠି। ତ କିଛି ସମୟ ପରେ ମୁଁ ଦହି ପାଣି ପିଇଲି, ମାନେ ମିଠା ଦହି ପାଣି ତ ପିଇଲି। ତ ଦହି ପାଣି ପିଇକି ଶାନ୍ତି ଲାଗିଲା, ଯେହେତୁ ସକାଳୁ ମୁଁ କିଛି ପାଣି ଫାଣି କିଛି ପିଇନି, ସେଥିପାଇଁ। ତ ଦହି ପାଣି ପିଇଲି, ତାପରେ ପୁଣି ଜୁସ୍ ପିଇବି ଆଉ ମନ୍ଦିର ଯିବି। ଦେଖନ୍ତୁ, ଏଠି ଯେହେତୁ ଆଜି ଜାଗର, ଏଠି ସବୁ ଶିବ ମନ୍ଦିର କେମିତି ସୁନ୍ଦର ଭାବେ ସଜା ହେଇଛି। ଆମେ ଶିବ ମନ୍ଦିର ଗୋଟେ ଆସିଥିଲୁ ଆଉ ସେଠି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ମନ୍ଦିର ହେଉ, ମନ୍ଦିର ଚାରିପାଖ ହେଉ। ଏଠି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆମେ ଗଲୁ ଭାରି। ସେପଟେ ମେଳା ଲାଗିଥିଲା ସେଠି ବୁଲିବା ପାଇଁ। ତ ଆପଣମାନେ ବି ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ତାପରେ ଏଠି ଦୀପ ଜାଳିଲୁ। ସେଠି ଠିଆ ହେଇଛି କୁନି, ଆପଣମାନେ ଦେଖିପାରୁଥିବେ କୁନି କେମିତି ଚାହିଁଛି। ତ ଏଠି ଆମେ ଦୀପ ଜାଳିଲୁ ଆଉ ଦୀପ ଜାଳିକି ଆମେ ଗଲୁ ମେଳା ବୁଲିବା ପାଇଁ। ତ ଏପଟେ ଠାକୁରଙ୍କ ଦର୍ଶନ କଲୁ ଆଉ ସେପଟେ ଦେଖିବାକୁ ପାଇଲୁ କି ଯଜ୍ଞ ହେଉଛି ବୋଲି। ତ ଆପଣମାନେ ତ ନିହାତି ଜାଣିଥିବେ, ଜାଗରରେ ସବୁ ଶିବରାତ୍ରିରେ ମହାଯଜ୍ଞ ହୁଏ। ତ ତାପରେ ଆମେ ମେଳା ବୁଲିଲୁ। ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି ଏଠି। ମାନେ ମେଳାରେ ମୋତେ ବୁଲିବାକୁ ଏଥିପାଇଁ ବହୁତ ଭଲ ଲାଗେ, କାରଣ ସବୁ ବହୁତ ଜିନିଷ ଶସ୍ତା, ସୁନ୍ଦର, ମଜବୁତ ଜିନିଷ ମିଳେ। ଆଉ ଆମେ ବି ବହୁତ ଜିନିଷ କିଣିଲୁ ଆଉ ବହୁତ ଜିନିଷ ଭଲ ଲାଗିଲା। ତାପରେ କିଛି ସମୟ ପରେ ମେଳା ବୁଲିକି ଆମେ ଘରକୁ ଚାଲିଲୁ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କ ଗେଟ୍ କେତେ ସୁନ୍ଦର ଭାବେ ସଜା ହେଇଥିଲା। ଯେହେତୁ ଦିନ ବେଳା ଆମେ ଯାଇଥିଲୁ, ତ ଦିନ ବେଳା ଜାଣିପାରିନଥିଲୁ, ମାନେ ଦେଖି ଜଣାପଡ଼ୁଥିଲା କି ସଜା ହେଇଛି, ବଟ୍ ଏତେ ସୁନ୍ଦର ଲାଇଟିଂ ଫାଇଟିଂ ତ ଦିନ ବେଳା ଲାଗିଲେ ଜଣାପଡ଼ିବନି। ସେଥିପାଇଁ ରାତି ବେଳା ହେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ କୁନି ତାର ବେଲୁନ୍ କିଣୁଛି। ଆଉ ଏଠି ଆମ ଘରେ ଆଜି ଷ୍ଟାର୍ଟ ହେଇଯାଇଛି ପୁରୀ ଛଣା। ତ ପୁରୀ ଛଣା ହେବ, ଡାଲମା ହେବ, କ୍ଷୀରି ହେବ। ହଁ, ମୁଁ ମାନୁଛି କିଛି କିଛି ଜାଗାରେ କିଛି କିଛି ଜାଗାରେ କ'ଣ, ପ୍ରାୟତଃ ଜାଗାରେ ଏମିତି ପୁରୀ ଖାଆନ୍ତିନି ରାତିରେ। ବଟ୍ ଆମର ଏପଟେ ନିୟମ ଅଛି କି ଓଷା ମହାଦୀପ ଉଠି ସାରିଲା ପରେ ପୁରୀ ଡାଲମା ଯାହା ବି ସବୁ ହେଇଥିବ, ଆପଣମାନେ ତାକୁ ଖାଇବେ। ତ ଏଠି ପୁରୀ ଛଣା ହେଉଛି। ତାପରେ ଏପଟେ କ୍ଷୀରି ହେଇସାରିଛି, ସିମେଇ କ୍ଷୀରି। ସିମେଇ କ୍ଷୀରିଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଡାଲମା ବି ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ମାନେ ସବୁ ବିନା ପିଆଜ ରସୁଣରେ ହିଁ ହେବ। ତ ଡାଲମା ହେଇସାରିଛି। ହଁ, ଆପଣମାନଙ୍କୁ କିଛି ଜଣଙ୍କୁ ଏଇଟା ଦେଖିକି ଆଶ୍ଚର୍ଯ୍ୟ ଲାଗୁଥିବ କି କ'ଣ ମାନେ ଓଷାରେ ଆମେ ଏତିକ ସବୁ ଏମିତି ସବୁ ଖାଉଛୁ। ବଟ୍ ଆମର ଆଡ଼େ ଏଇଆ ହିଁ ହୁଏ, ତ ସେଥିପାଇଁ ଖାଇବା ପାଇଁ ପଡ଼ୁଛି। ତ ଏପର୍ଯ୍ୟନ୍ତ ମହାଦୀପ ଉଠିନି, ଆଜି 10ଟା ରାତି ହେଲାଣି। ତ ମହାଦୀପ ଉଠୁ ଉଠୁ ଡେରି ହେବ, ତ ଦେଖାଯାଉ କ'ଣ ହେଉଛି। ତ ମହାଦୀପ ଏବେ ଉଠି ସାରିଛି। ତ ଆମେ ଏବେ ଖାଇବା ପାଇଁ ବସିଛୁ, ପୁରୀ ଡାଲମା। ମୁଁ ସିମେଇ ଖାଇନି, ତ ସିମେଇ ରଖିନି।
ତ ଗାଇଜ୍, ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ଭିଡ଼ିଓରେ କମେଣ୍ଟ କରିବେ କି ଆପଣମାନଙ୍କୁ କେଉଁ ପାର୍ଟଟା ଦେହରେ ବେଶୀ ଭଲ ଲାଗିଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେମିତିକି ମୁଁ ଯେଉଁ ଭିଡ଼ିଓ ବି ଛାଡ଼ିବି ଆପଣଙ୍କ ପାଖକୁ ଆଗ ଯିବ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ thank you for watching, bye bye, love you all. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ବହୁତ ଶୀଘ୍ର ଆସିବ। ତ ନିହାତି ଭାବରେ ବହୁତ ଶୀଘ୍ର ଆସିବାକୁ ଯାଉଛି ଏବଂ ଆଉ କିଛି ହଲ୍ ଭିଡ଼ିଓ ବି ଆସିବାକୁ ଯାଉଛି। Stay tune. ତ thank you for watching, bye bye, love you all.